आज ही डाउनलोड करें और अपने पसंदीदा शोज का आनंद लें।
କିଏ ଏମିତି କଲା? କିଏ ଏମିତି କଲା?
ପ୍ଲିଜ୍ ଟିକେ ସାଇଡ୍ ହୁଅନ୍ତୁ, ମତେ ନେଇକି ଯିବାର ଅଛି। ସାଇଡ୍ ହୁଅନ୍ତୁ ଜଲ୍ଦି।
ମାମା, ମାମା, ତମର କିଛି ହବନି ମାମା। ମାମା, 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 ତମର କିଛି ବି ହବନି ମାମା। ମାମା, ସେମିତି ଚାହିଁକି ରୁହ ପ୍ଲିଜ, ଆଖି ବନ୍ଦ କରନି ପ୍ଲିଜ।
ମୁଁ ହିଁ ଅଂଶୁକୁ ମାରିଛି, ମୁଁ ହିଁ ତାକୁ ମାରିଛି।
ଅପା, ତମେ ଟିକେ ଶାନ୍ତ ହୁଅ। କଣ ଏସବୁ କହିଯାଉଛ ତମେ?
ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ ପୁଅର ଭଲ ପାଇଁ, ସେ ପରିବାରଠାରୁ ମୋ ପୁଅକୁ ଦୂରେଇ ରଖିବା ପାଇଁ ମୁଁ ହିଁ ତାକୁ ମାରିଛି, ମୁଁ ହିଁ ଅଂଶୁକୁ ମାରିଛି। ସେଇଟା କରିବାକୁ ମୁଁ ବାଧ୍ୟ ହେଇଥିଲି।
ଏଇଟା ଆପଣଙ୍କର ଆଗରୁ ମାନିଯିବା ଉଚିତ ଥିଲା ଉଷା ମ୍ୟାଡ଼ାମ, କିନ୍ତୁ ଆପଣ ସେମିତି କଲେନି। ସେଥିପାଇଁ ବାଧ୍ୟ ହେଇ ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଏକ୍ସପୋଜ କଲି।
ମାମାଙ୍କର କଥାକୁ ବିଶ୍ୱାସ କରି ମୁଁ ବଂଶଙ୍କୁ ସତରେ କେତେ ଇନସଲ୍ଟ କଲି, କେତେ କଷ୍ଟ ଦେଲି। ଏବେ ତ ମୁଁ ତାଙ୍କ ସାମ୍ନାକୁ ବି ଯାଇପାରିବିନି, ତାଙ୍କ ଆଖିରେ ଆଖି ମିଶେଇ ମୁଁ ଚାହିଁ ବି ପାରିବିନି।
ମୋର ଯାହା ବି ପ୍ରମାଣ କରିବାର ଥିଲା ମୁଁ କରିଦେଲି ମାଉସୀ। ଏବେ ଆପଣ ପୋଲିସକୁ ଡାକିବେ କି ଆଉ କ'ଣ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ଯିଏ ଅପରାଧ କରିଛି ସିଏ ଦଣ୍ଡ ପାଇବା ଦରକାର ପ୍ରିୟା। ଆଉ ଏ ଅପରାଧୀ ଉଷାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଦରକାର। ରହ, ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ଉଷା ମୋ ଅଂଶୁକୁ ମାରିଛି? ଯଦି ଏମିତି ହୁଏ, ଯଦି ସତରେ ଉଷା ଅଂଶୁକୁ ମାରିଥାଏ, ତାହେଲେ ସେ ବଞ୍ଚିବନି। ମୁଁ ତାକୁ ଶେଷ କରିଦେବି।
ବଂଶୁ, ମୋର ଯାହା ବି କରିବାର ଥିଲା ମୁଁ କରିଦେଲି ରେ ମା। ଏବେ ତୋ ଖୁସି ଆଉ ତୋ ଜୀବନ ଉପରେ ଆଞ୍ଚ ଆସିଲା ଭଳି କେହି କିଛି ବି କରିବେନି। ତତେ ଦୋଷ ଦେଇ ତୋ ଉପରକୁ ଆଙ୍ଗୁଠି ଉଠେଇ କେହି କିଛି ବି ଆଉ କହିପାରିବେନି, କିଛି ବି ନୁହଁ। ମାମା, ମାମା, ତମର କଣ ହେଲା ମାମା? ମାମା, ଆଖି ଖୋଲ।
ଏସବୁ କଣ ହେଇଗଲା? କିଏ ଏମିତି କଲା? କିଏ ଏମିତି କଲା?
ପ୍ଲିଜ୍ ଟିକେ ସାଇଡ୍ ହୁଅନ୍ତୁ, ମତେ ନେଇକି ଯିବାର ଅଛି। ସାଇଡ୍ ହୁଅନ୍ତୁ ଜଲ୍ଦି।
ମାମା, ମାମା, ତମର କିଛି ହବନି ମାମା। ମାମା, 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 ତମର କିଛି ବି ହବନି ମାମା। ମାମା, ସେମିତି ଚାହିଁକି ରୁହ ପ୍ଲିଜ, ଆଖି ବନ୍ଦ କରନି ପ୍ଲିଜ।
ମୁଁ ଏହି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରୁଛି। ପ୍ରିୟାକୁ ଯେମିତି ହେଲେ ହସ୍ପିଟାଲ ନେବାକୁ ହବ।
ମାମା, ତମର କିଛି ବି ହବନି, ସେମିତି ଆଖି ଖୋଲା ରଖିଥାଅ ମାମା, କିଛି ହବନି ତମର।
କିଏ ଏସବୁ କରିଥିବ? ସେ ଲୋକ କିଏ ହେଇଥାଇପାରେ? ଏସବୁ ଦେଖିକି ବୁଝି ହେଉଛି ଯେ ମୋ ଛଡ଼ା ପ୍ରିୟାର ଅନ୍ୟ କିଏ ଶତ୍ରୁ ବି ଅଛନ୍ତି। ଆଉ ମୁଁ ଜାଣିବାରେ ପ୍ରିୟାର ସେ ଶତ୍ରୁ କେବଳ ଉଷା। ତାହେଲେ କ'ଣ ଉଷା ଲଗେଇକି ଏସବୁ କାମ କରିଛି?
ହଁ ମାମା, କିଛି କହୁଛ? କୁହ କୁହ ମାମା, ମୁଁ ତମ ପାଖରେ ଅଛି ମାମା, କୁହ। ନାଇଁ, ଆଖି ଜମା ବି ବନ୍ଦ କରିବନି ମାମା। ମାମା, ମାମା, ନାଇଁ ମାମା, ତମ ବଂଶୁ ତମକୁ ଡାକୁଛି। ମା, କଣ ଏସବୁ? କାହିଁକି କାହିଁକି? ଆଜି ତ ପୂଜା, ଆଉ ତୋ ପୂଜା ଭଳିଆ ଗୋଟେ ଶୁଭ ଦିନରେ ଏମିତି ଗୋଟେ ଅଶୁଭ ଘଟଣା କାହିଁକି ଘଟିଲା? ଆଉ ସେଇଟା ବି ପୁଣି ମୋ ମାମାଙ୍କ ସହିତ, ଯିଏ ତତେ ଆଜି ପର୍ଯ୍ୟନ୍ତ ସବୁବେଳେ ମାନି ଆସିଛନ୍ତି, ସେ ସବୁବେଳେ ନ୍ୟାୟ ଆଉ ସତର ରାସ୍ତାରେ ଚାଲି ଆସିଛନ୍ତି। ତୁ ତ ଦୟାମୟୀ, ଏ ଜଗତର ମା, ତାହେଲେ କିଛି ଦୋଷ ନ କରିଦେବ ମୋ ମାମାଙ୍କୁ କାହିଁକି ମୋଠୁ ଦୂରେଇ ଦେବାକୁ ଚାହୁଁଛୁ? ମୋ ମାମାଙ୍କ ଛଡା ମୁଁ ତ ଆଉ କିଛି ବି ଜାଣିନି। ତାଙ୍କ ବିନା ମୁଁ ମୋ ଜୀବନରେ କିଛି ବି କରିପାରିବିନି। ସେଥିପାଇଁ ତୁ କିଛି କର ମା, କିଛି ଗୋଟେ କର, ଯେମିତି ମୋ ମାମାଙ୍କର କିଛି ବି ନ ହୁଏ, କିଛି ବି ନ ହୁଏ ମୋ ମାମାଙ୍କର।
ବଂଶୁ, ଆମ୍ବୁଲାନ୍ସ ଆସିଲାଣି, ସମ୍ଭବ ତାଙ୍କୁ ହସ୍ପିଟାଲ ନେବାକୁ ହବ। ପ୍ରିୟାକୁ ଧର।
ଏଭଳିଆ ସିଚୁଏସନରେ ଭାଇ ବି ଘରେ ନାହାନ୍ତି। ଗୋଟେ ପେସେଣ୍ଟର କ'ଣ ଗୋଟେ ସ୍ପେଶାଲ ସର୍ଜରୀ ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି। କ'ଣ ଯେ କରିବେ ଏବେ ମୋ ମୁଣ୍ଡରେ କିଛି ପଶୁନି। କ'ଣଟା ବି କରିପାରିମୁ? ସତ୍ୟ ଭାଇ ସେପଟେ ପୋଲିସକୁ ଇନଫର୍ମେସନ ଦେଇସାରିଛନ୍ତି, ପୋଲିସ କୋଉ ମୁହୂର୍ତ୍ତରେ ବି ଆସିପାରୁଥିବ। ଭାଉଜ ବି ତାଙ୍କର ଦୋଷ ନିଜ ମୁହଁରେ ସ୍ୱୀକାର ବି କରିସାରିଛନ୍ତି। ସେଠି ସିସିଟିଭି କ୍ୟାମେରା ବି ଲାଗିଥିଲା, ସବୁ ରେକର୍ଡ ହେଇଥିବ। କ'ଣ ହବ ଏବେ? ପୋଲିସ ଆସି ପହଞ୍ଚିବ, ଆଙ୍କୁ ଆରେଷ୍ଟ କରିବ, ମୁଁ କେମିତି ତାଙ୍କୁ ଅଟକେଇବି?
ଆମେ ଥରେ ଆମ ଓକିଲଙ୍କ ସହିତ କଥା ହେଲେ ହୁଅନ୍ତାନି? ହେଇପାରେ ପୋଲିସ ଆରେଷ୍ଟ କରିବା ଆଗରୁ ବେଲ୍ର କିଛି ଆରେଞ୍ଜମେଣ୍ଟ ହେଇଯିବ।
ସନ୍ଧ୍ୟା, ମୁଁ ଆମ ଓକିଲଙ୍କ ସହିତ କଥା ହେଇସାରିଛି। ସିଏ କହିଲେ ଯେ ଏମିତିଆ କେସ୍ରେ ଆଣ୍ଟିସିପେଟ୍ ବେଲ୍ ମିଳିବା ବହୁତ ମୁସ୍କିଲ।
ମିସେସ୍ ଉଷା ସିଂଦେଓ ଘରେ ଅଛନ୍ତି?
ଏଇ ତ ପୋଲିସ ବି ଆସିଗଲେଣି।
ମୁଁ ଉଷା ସିଂଦେଓ, ଆପଣ ନିଶ୍ଚୟ ମୋତେ ଆରେଷ୍ଟ କରିବାକୁ ଆସିଛନ୍ତି।
ହଁ, ଅଂଶିକା ପାହାଡ଼ ସିଂ ମର୍ଡର କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଏବେ କିନ୍ତୁ କିଛି ଖବର ମିଳିଛି, ଆପଣ ସମସ୍ତଙ୍କ ଆଗରେ ନିଜ ଦୋଷ ସ୍ୱୀକାର କରିଛନ୍ତି, କହିଛନ୍ତି ଅଂଶିକା ପାହାଡ଼ ସିଂଙ୍କୁ ଆପଣ ହିଁ ମର୍ଡର କରିଛନ୍ତି।
ହଁ, ମୁଁ ତାକୁ ମାରିଛି। ଏବେ ଆପଣ ମୋତେ ଯୋଉଠିକି ନେବେ ସେଠିକି ଯିବା ପାଇଁ ମୁଁ ରେଡ଼ି ଅଛି। କୁହନ୍ତୁ କୋଉଠିକି ଯିବି ମୁଁ?
କନେଷ୍ଟବଳ, ତାଙ୍କୁ ଗାଡ଼ି ଭିତରକୁ ନେଇ ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ମୋ ଭାଇ ଆଉ ପୁତୁରା, I mean ୟାଙ୍କ ସ୍ୱାମୀ ଆଉ ୟାଙ୍କ ପୁଅ ଘରେ ନାହାନ୍ତି ଏବେ। ତ ଆପଣ ଯଦି କହିବେ ମୋ ଆଡ଼ଭୋକେଟ୍ ଯାଇକି ଆପଣଙ୍କ ପୋଲିସ ଷ୍ଟେସନରେ କିଛି ସମୟ ଭିତରେ ପହଞ୍ଚି କଥାବାର୍ତ୍ତା କରିବେ। ତ ଭାଇ ଆଉ ପୁତୁରା ଆସିବା ପର୍ଯ୍ୟନ୍ତ ଯଦି ଆପଣ ଟିକେ ୱେଟ୍ କରିଯାଆନ୍ତେ ଟିକେ ଭଲ ହୁଅନ୍ତା।
ନାଇଁ ନାଇଁ, ଆଙ୍କୁ ଯେମିତି ହେଲେ ଥାନାକୁ ନେଇ ଯିବାକୁ ପଡ଼ିବ। ଯାହା କହିବାର ଅଛି ଆପଣ ଥାନାକୁ ଆସନ୍ତୁ, ସେଇଠି କଥା ହେବା।
ଠିକ୍ ଅଛି, ଚାଲନ୍ତୁ।
କନେଷ୍ଟବଳ,